ଆଜିକାଲି ଚୁଟିକୁ କଲର କରିବା ଟ୍ରେଣ୍ଡରେ ପରିଣତ ହୋଇଛି। ଅଧିକାଂଶ ଯୁବକ ଯୁବତୀ ନୂଆ ଲୁକ୍ ପାଇଁ ଚୁଟିରେ ବିଭିନ୍ନ ପ୍ରକାରର ଏକ୍ସପେରିମେଣ୍ଟ କରୁଛନ୍ତି। ଏହାଦ୍ୱାରା ପୁରା ଲୁକ୍ ବଦଳି ଯାଉଛି। କିନ୍ତୁ ଚୁଟିକୁ କଲର କରିବା ପରେ ଯଦି କେତେକ ବିଷୟ ପ୍ରତି ଗୁରୁତ୍ୱ ନ ଦେବେ, ତେବେ କେଶ ଖରାପ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଚୁଟିକୁ ରଙ୍ଗ କରିସାରିବା ପରେ କି କି କାମ କଲେ ଚୁଟି ନରମ ଓ ଚମକଦାର ରହିବ। ସାମ୍ପୁ କରନ୍ତୁ ନାହିଁ। ଚୁଟିକୁ କଲର କରିବାର 3 ଦିନ ପର୍ଯ୍ୟନ୍ତ ସାମ୍ପୁ ବ୍ୟବହାର କରନ୍ତୁ ନାହିଁ। ଚୁଟିକୁ ସାମ୍ପୁ କଲେ ରଙ୍ଗ ଧୋଇଯିବାର ସମ୍ଭାବନା ରହିଛି। ଯଦି ଚୁଟି ଅଧିକ ତୈଳାକ୍ତ ଅଛି, ତେବେ ଡ୍ରାଏ ଓ କଲର ପ୍ରିଭେଣ୍ଟିଭ ସାମ୍ପୁ ବ୍ୟବହାର କରିବାକୁ ଏକ୍ସପର୍ଟ ପରାମର୍ଶ ଦିଅନ୍ତି। ଖରାରେ ବାହାରକୁ ଯାଆନ୍ତୁ ନାହିଁ। ଚୁଟିକୁ ଖରାରେ ଦେଖାନ୍ତୁ ନାହିଁ। ସୂର୍ଯ୍ୟଙ୍କର ହାନିକାରକ ଅତି ବାଇଗଣୀ ରଶ୍ମି ଯୋଗୁଁ ଚୁଟିର ରଙ୍ଗ ଉଡ଼ିଯିବା ଆଶଙ୍କା ରହିଛି। ଏଥିସହ ଚୁଟି ରୁକ୍ଷ ବି ହୋଇପାରେ। ଏଣୁ ରଙ୍ଗ କରିସାରିବା ପରେ ଖାଲି ମୁଣ୍ଡରେ ବାହାରକୁ ଯାଆନ୍ତୁ ନାହିଁ। ଗରମ ପାଣି ବ୍ୟବହାର କରନ୍ତୁ ନାହିଁ। ଚୁଟିକୁ ରଙ୍ଗ କରିବା ପରେ ଗରମ ପାଣିରେ ଧୋଇଲେ ରଙ୍ଗ ଧୋଇଯିବାର ଆଶଙ୍କା ରହିଛି। ଏହାଦ୍ୱାରା ଚୁଟିର ମୁଲାୟମପଣ ବି ଚାଲିଯିବ। ଏଣୁ ରଙ୍ଗ କରିବା ପରେ ଗରମ ପାଣିରେ ଚୁଟି ଧୋଇବାରୁ ବିରତ ରୁହନ୍ତୁ। ହେୟାର ଡ୍ରାୟର ବ୍ୟବହାର କରନ୍ତୁ ନାହିଁ। ହେୟାର ଡ୍ରାୟର ବି ଆପଣଙ୍କର ଚୁଟିକୁ ରୁକ୍ଷ କରିପାରେ। ଏଣୁ ରଙ୍ଗ କରିସାରିବା ପରେ ହଟ୍ ରୋଲର କିମ୍ବା ହେୟାର ଡ୍ରାୟର ଭଳି ଗରମ କରୁଥିବା ପ୍ରଡକ୍ଟ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ରଙ୍ଗ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଣୁ ଦର୍ଶକ ବନ୍ଧୁ, ଏବେ ଚୁଟିକୁ ରଙ୍ଗ କରୁଥିଲେ ଏସବୁ ବିଷୟ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଅଧିକ ଦିନ ପର୍ଯ୍ୟନ୍ତ ରଙ୍ଗ ବଜାୟ ରହିବ। Bureau report, K News Odisha.